ରାଜ୍ୟରେ ଏବେ ଖୋଲିବନି ସ୍କୁଲ। ନଭେମ୍ବରରେ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ସ୍ଥଗିତ କରାଯାଇଛି। ସ୍କୁଲ ଖୋଲିବା ନିଷ୍ପତ୍ତି ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଡିସେମ୍ବରରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ରହିଛି। ଏନେଇ ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ପରବର୍ତ୍ତୀ ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ପରବର୍ତ୍ତୀ ଗାଇଡଲାଇନ ଆସିବା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଲୋକ, ଯେଭଳି ଭାବେ ଇଏ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଯେଭଳି ଭାବେ ଆସୁଛି ଯେ ଡିସେମ୍ବରରେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ତେଣୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଉ ଯେଉଁ ଗାଇଡଲାଇନକୁ ଅପେକ୍ଷା ରହିଛି, ସେ ଗାଇଡଲାଇନ ଆସିବା ପରେ ହିଁ ସେଭଳି କିଛି ନିଷ୍ପତ୍ତି ନିଆଯିବ, କିନ୍ତୁ ଏବେ ଖୋଲିବନି ସ୍କୁଲ।
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ଦୀର୍ଘ ଦିନ ହେଲା କରୋନା ପ୍ରଭାବରେ ରାଜ୍ୟରେ ତ ସ୍କୁଲ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, କିନ୍ତୁ ଯୋଉ ନିଷ୍ପତ୍ତି ହୋଇଥିଲା ଯେ ନଭେମ୍ବର ମାସରେ ସ୍କୁଲ ଖୋଲିଯିବା ପାଇଁ ନିଷ୍ପତ୍ତି ରହିଥିଲା, କିନ୍ତୁ ସେ ସ୍କୁଲ ଏବେ ଆଉ ଖୋଲିବନି। ପୁଣି ସ୍ୱାସ୍ଥ୍ୟ ବିଭାଗର ପରବର୍ତ୍ତୀ ଗାଇଡଲାଇନ ନ ଆସିବା ପର୍ଯ୍ୟନ୍ତ ସ୍କୁଲ ନ ଖୋଲିବା ପାଇଁ ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। କିନ୍ତୁ ପରିସ୍ଥିତି ଦେଖି କିନ୍ତୁ ତାହା ପରିବର୍ତ୍ତନ କରାଯାଇଥିଲା ପୂର୍ବରୁ। କିନ୍ତୁ ଯେହେତୁ ପୂର୍ବରୁ ସିଏମ୍ ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କରୋନାର ଲହର କାହାକୁ ସତର୍କ ସଜାଗ ହେବାକୁ ପଡିବ, ସେଥିଲାଗି ଏବେ ସ୍କୁଲ ଖୋଲିବ ନାହିଁ। ପରବର୍ତ୍ତୀ ସମୟରେ ପୁଣି ସ୍ୱାସ୍ଥ୍ୟ ବିଭାଗର ଯେଉଁ ଆସିବ ଗାଇଡଲାଇନ, ସେ ଗାଇଡଲାଇନ ଆଧାରରେ ପରବର୍ତ୍ତୀ ସମୟରେ ପୁଣି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଯେହେତୁ କରୋନାର ବର୍ତ୍ତମାନ ପ୍ରଭାବ ରହୁଛି, ଆପଣ ଜାଣିଥିବେ ଯୋଉ ଆନ୍ଧ୍ରପ୍ରଦେଶ କଥା କହିଥିଲେ, ସେଠି ସ୍କୁଲ ଖୋଲୁ ଖୋଲୁ ଗୋଟିଏ ଦିନରେ ଗୋଟେ ସ୍କୁଲରେ 260ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହେଲେ। ତ ଏହାରି ଭିତରେ ଏଇ ସ୍କୁଲ ନ ଖୋଲିବା ନିଷ୍ପତ୍ତି ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି। ସରକାର ପୂର୍ବରୁ ଛଅଟି ଷ୍ଟେକ୍, ପାଞ୍ଚଟି ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ଆଲୋଚନା କରି ତାଙ୍କର ଯୋଉ ରହିଛି ଡ୍ରାଫ୍ଟ କମିଟି କରିଥିଲେ, ଏସଓପି ପାଇଁ ତାଙ୍କର ପ୍ରସ୍ତୁତି ହେଉଛନ୍ତି। କିନ୍ତୁ ଏହାରି ଭିତରେ ଯେହେତୁ କରୋନାର ପ୍ରଭାବ ରହୁଛି, ସେଥିପାଇଁ ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବା ଠିକ ହେବନି ବୋଲି, ଉଚିତ ମନେ ଠିକ ହେବନି ବୋଲି ବିଚାର କରୁଛି ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ ସମୀର ଦାସଙ୍କ ସୂଚନା ଅନୁସାରେ ଯାହା ରହିଛି ଯେ ସ୍କୁଲ ଏବେ ଯୋଉ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ନଭେମ୍ବର ମାସରେ, ତାହା ପରବର୍ତ୍ତୀ ସମୟକୁ ଘୁଞ୍ଚା ଯାଇଛି ଏବଂ ତାହା ସ୍ୱାସ୍ଥ୍ୟ ବିଭାଗର ପରବର୍ତ୍ତୀ ଗାଇଡଲାଇନ ଓ ଏସଓପି ଆସିବା ପରେ ସେ ଅନୁସାରେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗ କରି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣ ମଧ୍ୟ ଜାଣିଛନ୍ତି, ଯେହେତୁ କରୋନା ପାଇଁ ସିଲାବସ ମଧ୍ୟ 30% କମା ଯାଇଛି ଏବଂ ଆଉ ବାକି 70% ସିଲାବସରେ ପାଠ ପଢିବା ପାଇଁ କରାଯାଇଥିଲା। ଏଥିପାଇଁ ମଧ୍ୟ ଯୋଉ ରହିଛି ବିଭିନ୍ନ ବିଭାଗ, Board of Secondary Education, Higher Secondary Education ରହିଛି ଏବଂ ରାଜ୍ୟ ସରକାର ଯୋଉ ବିଭାଗ ରହିଛି, ସେମାନେ ମଧ୍ୟ ସିଲାବସ କମିଟି ଯୋଉ ଅଛି ତାକୁ କମେଇବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯେହେତୁ କରୋନା ରହୁଛି ଏବଂ ଛାତ୍ରଛାତ୍ରୀ ପିଲାମାନେ ଆସିକି ନବମରୁ ଦ୍ୱାଦଶ ଶ୍ରେଣୀ ପ୍ରଥମ ପର୍ଯ୍ୟାୟରେ କରିବା ପାଇଁ ନିଷ୍ପତ୍ତି ନେଇଥିଲା, ତାହା ବର୍ତ୍ତମାନ ସ୍ଥଗିତ ରହିଛି। ପରବର୍ତ୍ତୀ ହେଲ୍ଥ ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ବିଭାଗର ପରବର୍ତ୍ତୀ
ନିହାତି ସ୍ୱାସ୍ଥ୍ୟ ବିଭାଗର ପରବର୍ତ୍ତୀ ଗାଇଡଲାଇନକୁ ହିଁ ଅପେକ୍ଷା ରହିଛି, କାରଣ ଯେଭଳି ଭାବେ ଇଏ ତଥ୍ୟ ସାମ୍ନାକୁ ଆସୁଛି ଯେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖାଯାଇ ହିଁ ଏଭଳି କିଛି ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।